ହ୍ୟାଲୋ, ହାଇ, ନମସ୍କାର, good morning, welcome back to my channel Donald Creations. ଆଜି ଆମେ ବାହାରିଛୁ, ଆମର ଏଠି ଭସାଣି ହେଉଛି, ଗଣେଶ ଭସାଣି ଦେଖିବା ପାଇଁ। ଆପଣ କଣ୍ଟିନ୍ୟୁ ରୁହନ୍ତୁ। କେମିତି ଆମର ଗଣେଶ ଭସାଣି ହେଉଛି, ମୁଁ ଭିଡ଼ିଓରେ ନିଶ୍ଚିତ ଭାବେ ଅପଡ଼େଟ୍ ଦେବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତା ସହିତ ପ୍ରଭୁ ଗଣେଶଙ୍କ ପାଖରେ ପ୍ରାର୍ଥନା କରିବି, ଆପଣ ବହୁତ ଭଲରେ ଥାଆନ୍ତୁ, ସମସ୍ତଙ୍କୁ ପ୍ରଭୁ ବୁଦ୍ଧି ଦିଅନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭ୍ଲଗ୍ଟି। ଦେଖନ୍ତୁ, ବର୍ତ୍ତମାନ ଏମାନେ ସବୁ ଏସବୁ ଗେଟଅପ୍ ନେଇଛନ୍ତି। ଆପଣ ତ ଜାଣିପାରୁଥିବେ ଗେଟଅପ୍ରୁ। ଆଉ ମ୍ୟୁଜିକ୍ଟାକୁ ମୁଁ ଲଗେଇ ପାରୁନି, କାରଣ କପିରାଇଟ୍ ଲାଗିଯିବ। ଆଉ ସେଥିପାଇଁ ମୁଁ ସାଉଣ୍ଡ ଲେସ୍ କରିକି ମୁଁ ଦେଖାଉଛି ଖାଲି ଭିଡ଼ିଓ। ଦେଖନ୍ତୁ କି ସୁନ୍ଦର ଭାବରେ ସବୁ ସଜେଇ ହେଇଛନ୍ତି। ଇଏ ହେଉଛନ୍ତି ପ୍ରଭୁ ଗଣେଶଙ୍କର ଭସାଣି। ଆମର ଟିକେ ଲେଟ୍ରେ ହୁଏ ଏପଟେ ତ, ପୂଜାର 15 ଦିନ ପାଖାପାଖି ବୋଧେ ରଖନ୍ତି ଭଗବାନଙ୍କୁ। ତାପରେ କମ୍ପିଟିସନ୍ରେ ମେଢ଼ ଏଠି ଆମର 14-15 ମେଢ଼, ଆଉ ସେଥିପାଇଁ କମ୍ପିଟିସନ୍ ବି ମଧ୍ୟ ଭସାଣି ହୁଏ, ପୋଲିସ ପ୍ରୋଟେକ୍ସନ୍ରେ ହୁଏ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ହୁଏ। ବର୍ତ୍ତମାନ ଦେଖନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଲକ୍ଷାଧିକ ଟଙ୍କା ସାରିକିରି ଆମର ଭସାଣି ଏଠି ପ୍ରସ୍ତୁତ ହେଇଛି। ସବୁ କ୍ଲବ୍ ପିଲାମାନେ କରୁଛନ୍ତି। ଏପଟେ ମୟୂର ବେଶରେ ଦେଖନ୍ତୁ, ସବୁ ପ୍ରିପେୟାର ହେଇକି ରହିଛନ୍ତି ଡ୍ୟାନ୍ସ କରିବା ପାଇଁ। ଇଏ ହେଉଛି ଆମର ଜିରାଫ। ଜିରାଫକୁ ସଜା ହେଇଛି କେତେ ସୁନ୍ଦର। ଇଏ ପ୍ରକୃତ ଜିରାଫ ନୁହେଁ, କିନ୍ତୁ ଜିରାଫର ରୂପଟାକୁ ଧାରଣ କରିଛନ୍ତି। ତା ଭିତରେ ଦୁଇଟି ପିଲା ପଶିଛନ୍ତି ଅଲରେଡ଼ି। ଦେଖନ୍ତୁ, ଏପଟେ ଆମର ଡିଜେ ବି ଆସିଯାଇଛି। ବହୁତ ଭିଡ଼ ଅଛନ୍ତି। ପୋଲିସ ପ୍ରୋଟେକ୍ସନ୍ ଭିତରେ ଚାଲିଛି ଭସାଣି କାର୍ଯ୍ୟକ୍ରମ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଢୋଲର ତାଳେ ତାଳେ, ସଙ୍ଗୀତର ତାଳେ ତାଳେ ପ୍ରଭୁ ବିଜେ କରୁଛନ୍ତି ଆଜି। ବିଜେ ତ ନୁହେଁ, ଆଜି ଆମକୁ ଛାଡ଼ିକି ସେ ଚାଲି ଯାଉଛନ୍ତି। କିଛି ଦିନ ପାଇଁ ଆସିଥିଲେ, ସମସ୍ତଙ୍କ ମନ ଖୁସି ଦେଉଥିଲେ। ଯିବା ସମୟରେ ସମସ୍ତେ ଖୁସିରେ ତାଙ୍କୁ ବିଦାୟ ଦେଉଛନ୍ତି, କିନ୍ତୁ ମନରେ ବହୁତ ଦୁଃଖ ରହୁଛି। ଭଗବାନ ବର୍ଷରେ ଥରେ ଆସୁଛନ୍ତି, ସବୁ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇକି ପୁଣି ନିଜ ସ୍ଥାନକୁ ଫେରି ଯାଉଛନ୍ତି। ସେ ତ ସବୁକିଛି ସଂହାରକର୍ତ୍ତା, ସୃଷ୍ଟିକର୍ତ୍ତା। ଦୁନିଆକୁ ସେଇମାନେ ହିଁ ଗଢ଼ିଛନ୍ତି, ସୃଷ୍ଟି କରିଛନ୍ତି, ଭଲ ମନ୍ଦ ସେଇମାନେ ହିଁ ଜାଣୁଛନ୍ତି। ଦେଖନ୍ତୁ, ଇଏ ଗୋଟିଏ ଆମର ବାଘର ଦୃଶ୍ୟ। ବାଘ ପୋଷାକ ପିନ୍ଧିକି 2 ଜଣ ଡ୍ୟାନ୍ସ କରୁଛନ୍ତି। ଏସବୁ ମୟୂର ଆ ଭିତରେ ବି ଜଣେ ଜଣେ ରହିଛନ୍ତି। ଏ ଦେଖନ୍ତୁ ମୟୂର, ସେପଟେ ମ୍ୟୁଜିକ୍ ଷ୍ଟାର୍ଟ ହେବ ତ ମୟୂର ଡ୍ୟାନ୍ସ କରିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଆମର ଲାଇଟ୍ ଏଟାକୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, କ୍ରେନ୍ ମାଧ୍ୟମରେ ମ୍ୟୁଜିକ୍ ଅନୁସାରେ ଲାଇଟ୍ ସବୁ ପକାଯିବ ଆଉ ପିଲାମାନେ ସବୁ ଡ୍ୟାନ୍ସ କରିବେ। ଏପଟେ କ'ଣ କଥା କୁହନ୍ତି, କାଳି କମାଳି ନରମୁଣ୍ଡ ମାଳି। ଏପଟେ ଏମାନେ ସବୁ ସଜେଇ ହେଇକି ଡ୍ୟାନ୍ସରେ ମସଗୁଲ ଅଛନ୍ତି, ପ୍ରଭୁଙ୍କୁ ବିଦାୟ ଦେଉଛନ୍ତି। ବହୁତ ଭିଡ଼ ଅଛନ୍ତି ଆଉ ପୋଲିସ ଭାଇମାନେ ମଧ୍ୟ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି ଶାନ୍ତି ଶୃଙ୍ଖଳାର ସହିତ। ଢୋଲ ବଜାଳିମାନେ ଢୋଲ ଶଙ୍ଖର ଧ୍ୱନିର ତାଳେ ତାଳେ ମଧ୍ୟ ଚାଲିଛନ୍ତି। ଦର୍ଶକ ଦୁଇ ପାର୍ଶ୍ୱରେ ଛିଡ଼ା ହେଇକି ଦେଖୁଛନ୍ତି। ପୋଲିସ କର୍ଡନ ଭିତରେ ଗୋଟେ ସାଇଡ଼ରେ ଭସାଣି କାର୍ଯ୍ୟକ୍ରମ ଆଉ ଲେଫ୍ଟ ସାଇଡ଼ରେ ଆମର ଯାନବାହନ ଯାତାୟାତ କରୁଛି। ଇଏ ହେଲେ ଶିବ ପାର୍ବତୀ। ଏପଟେ ପ୍ରଭୁ ଆସୁଛନ୍ତି। ଦେଖନ୍ତୁ, ମୁଁ ମ୍ୟୁଜିକ୍ ତ ଦେଇପାରୁନି, କାରଣ କପିରାଇଟ୍ ଲାଗିଯାଉଛି। ତ ମୁଁ ସାଉଣ୍ଡଲେସ୍ କରିକି ଯାହା କହୁଛି। ଦେଖନ୍ତୁ, ଏପଟେ ଗୋଟିଏ ମୂର୍ତ୍ତି ଆସୁଛନ୍ତି, ସେପଟେ ଗୋଟିଏ ମୂର୍ତ୍ତି ମଧ୍ୟ ଆସୁଛନ୍ତି। ମୁହାଁମୁହିଁ ଦୁଇଟି ମୂର୍ତ୍ତି, ଦୁଇଟି ଦଳ ଏକା ସାଙ୍ଗରେ ଆଜି ଭସାଣି କରୁଛନ୍ତି। ତା ସହିତ ଆମର ଲାଗିଛି ଏଠି ବାଣିଜ୍ୟ ମେଳା। ଦେଖନ୍ତୁ, ଏପଟେ ଚାଲିଛି ଆମର ବାଣିଜ୍ୟ। ଆଗରୁ ବାଣିଜ୍ୟ ବୋଲି ଗୋଟେ ଶବ୍ଦ ଥିଲା। ବୋଇତରେ ଦେଶ ବିଦେଶ ଯାଉଥିଲେ, ସମୁଦ୍ରରେ ଯାଇକି ବାଣିଜ୍ୟ କରୁଥିଲେ। ବର୍ତ୍ତମାନ ତ ଆଉ ଚାଲିଛି, କିନ୍ତୁ ପୁରାତନର ଯେଉଁ ପ୍ରଥା ସେଭଳି ନାହିଁ। ବର୍ତ୍ତମାନ ସବୁ ମଡ଼ର୍ଣ୍ଣ ଯୁଗ, ମଡ଼ର୍ଣ୍ଣ ହିସାବରେ ଚାଲିଛି। ତାଙ୍କୁ ମନେ ପକାଇବା ପାଇଁ ମଧ୍ୟ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୁଏ। ଆମର ମୋ କଲଚରକୁ ବଞ୍ଚେଇକି ରଖିବା ପାଇଁ। ତଥାପି ଏଠି ଆମର ବାଣିଜ୍ୟ ମେଳା ଲାଗିଛି, ସେପଟେ ଭସାଣି ଚାଲିଛି। ଏଠି ପିଲାମାନେ ଏଇଟା ଗୋଟେ କ'ଣ ବନା ହେଉଛି, ମୁଁ ତାର ନାଁ ଜାଣିନି, କିନ୍ତୁ ପିଲା ଲଗାଉଛନ୍ତି ଖାଇବା ପାଇଁ। ଏଠି ଆସି ପହଞ୍ଚି ଯାଇଛନ୍ତି। ହଁ, ଆଇସ୍କି କାଟିକି କ'ଣ କେମିତି ତାଙ୍କର ସେ ସବୁ ପ୍ରସ୍ତୁତ କରୁଛନ୍ତି, ଏକୁ କ'ଣ କୁହାଯାଏ ବି ମୁଁ ଜାଣିନାହିଁ। ଦେଖନ୍ତୁ, ଛାଞ୍ଚ କେମିତି ପ୍ରସ୍ତୁତ ହେଇଗଲା। ସାଙ୍ଗେ ସାଙ୍ଗେ ରାଉଣ୍ଡ ରାଉଣ୍ଡ ହେଇଗଲା ସେ, ଯେମିତି ବରଫ। ତା ସାଙ୍ଗରେ ଗୋଟେ କ'ଣ ଏଇଟା ଲିକ୍ୱିଡ଼ ଭଳିଆ ରଖିଛନ୍ତି, ଗୋଟେ ରସ, ତାକୁ ଢାଳି ଦେଉଛନ୍ତି। ଯିଏ ଯେଉଁ ହିସାବରେ କଲର୍ ଚାହିଁବ, ସେଇ ହିସାବରେ କଲର୍ ଦିଆହେଉଛି। ଯଦି ୟାକୁ କେହି ଜାଣିଛନ୍ତି କ'ଣ ଆର ନାଁ ଟିକେ ଟିକେ ମେନସନ୍ କରିବେ କମେଣ୍ଟରେ। ଇଏ ଆମର ଆଦିତ୍ୟା, ପିସ୍ 30 ଟଙ୍କା ଲେଖା। ଆଉ ଏପଟେ ଆୟୁଷ। ଦେଖନ୍ତୁ, ସେ ଲାଇଟ୍ର କି ସୁନ୍ଦର ଭାବେ ତାର ଯେଉଁ ରଶ୍ମି ଗୁଡ଼ିକ ପଡ଼ୁଛି, ଆଉ ସେଥିରେ ଭାବ ବିହ୍ୱଳ ହେଇ ଦର୍ଶକମାନେ ସବୁ ନାଚୁଛନ୍ତି ଆଉ ଗଣେଶଙ୍କୁ ବିଦାୟ ଦେଉଛନ୍ତି। ବହୁତ ସୁନ୍ଦର ଭାବେ ଡ୍ୟାନ୍ସ କରୁଛନ୍ତି ସମସ୍ତେ। ଏପଟେ ଆମର ବାଣିଜ୍ୟ ମେଳାରେ ଲାଗିଛି ସବୁ, ଦେଖନ୍ତୁ, କଂସା ପିତ୍ତଳର ସବୁ ଜିନିଷ ଲାଗିଛି। ଏପଟେ ବ୍ୟାଗ୍ ଷ୍ଟଲ୍ ଲାଗିଛି, ଡ୍ରେସ୍ ଷ୍ଟଲ୍ ଲାଗିଛି। ତା ସହିତ ଏପଟେ ନାଚ ଗୀତ ଚାଲିଛି, ଭସାଣି କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଏ ଲାଇଟ୍ର ଚିକ୍ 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 ରଶ୍ମିରେ ଦର୍ଶକମାନେ ପୁରା ମନମୁଗ୍ଧ ହେଇଯାଉଛନ୍ତି ଆଉ ଭାବବିହ୍ୱଳ ହେଇକି ଡ୍ୟାନ୍ସ କରୁଛନ୍ତି। ପ୍ରଭୁ ଗଣେଶଙ୍କୁ ଆଜି ବିଦାୟ ଦେଉଛନ୍ତି। କିଛି ତ ଖୁସି ଲାଗୁଛି, କିଛି ମଧ୍ୟ ଦୁଃଖ ଲାଗୁଛି। 15 ଦିନ ପାଇଁ କେତେ ଆନନ୍ଦ ଖେଳି ଯାଉଥିଲା ଏଇ ଜାଗାଟିରେ। ଆଜି ଯେତେବେଳେ ସିଏ ବିଦାୟ ଦେଇକି ଯାଉଛନ୍ତି, ମନରେ ବି ମଧ୍ୟ ଦୁଃଖ ଆସିଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି ଲାଇଟ୍ ମଧ୍ୟ କ୍ରେନ୍ ମାଧ୍ୟମରେ। ଉପରୁ ଲାଇଟ୍ ପଡ଼ିବ, ତଳେ ଡ୍ୟାନ୍ସ କରିବେ। ଆଉ ବଢ଼ିଆ ବଢ଼ିଆ ସଙ୍ଗରେ ମଧ୍ୟ ଡ୍ୟାନ୍ସ ଚାଲିଛି, କିନ୍ତୁ ମୁଁ ଏଇଟା ଆପଣମାନଙ୍କୁ ଶୁଣେଇ ପାରୁନି, କପିରାଇଟ୍ କ୍ଲେମ୍ ହେଇଯିବ। ଇଏ ଦେଖନ୍ତୁ, ଇଏ ଥିଲା ଆମର ଗଣେଶ ଭସାଣିର ଦୃଶ୍ୟ। ଗଣେଶଙ୍କୁ କେମିତି ବିଦାୟ ଦିଆହେଉଛି।
ଭସାଣି କାର୍ଯ୍ୟକ୍ରମ କେମିତି ଥିଲା। କେତେ ସୁନ୍ଦର ଭାବେ ପୋଲିସ ଭାଇମାନେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି। ଝଗଡ଼ା ଝାଣ୍ଟି, କଳି କଜିଆ, ମାରପିଟ କିଛି ବି ନାହିଁ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। 10-15ଟା ମେଢ଼ ଆଜି ଗୋଟିଏ ସମୟରେ ହିଁ ଆଗ ପିଛା ହେଇକି ସବୁ ବିଦାୟ ନେଉଛନ୍ତି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଆପଣମାନଙ୍କୁ ଅନୁରୋଧ, like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏତିକି ହେଉଛି ମୋର ଗୋଟେ ଛୋଟିଆ ଅନୁରୋଧ। ଦେଖନ୍ତୁ, ଏପଟେ ଆମର ଢୋଲ ବଜାଳି କେତେ ସୁନ୍ଦର ଭାବରେ ଢୋଲକୁ ସିଏ ପ୍ରେଜେଣ୍ଟ କରୁଛନ୍ତି। ଦେଖନ୍ତୁ, କି ସୁନ୍ଦର ଭାବେ ବାଡ଼ିକି ବୁଲେଇ ଦେଉଛନ୍ତି, ଫେରେ